ଆଜି ଆମେ ଦେଖିବା କି ଝିଅ ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ। ତ ଏ ବିଷୟରେ ଆପଣ କେମିତି ଜାଣିବେ? ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ୫ଟି ସଙ୍କେତ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅ ସିନା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ସଙ୍କେତ ଯେଉଁଟା ଆପଣଙ୍କୁ ସଫା ଭାବରେ ଦେଖିବାକୁ ମିଳିବ, ତାହା ହେଉଛି କି ଆଖିରେ ଆଖି ମିଶାଇବାକୁ ବା ଆଖିରେ ଆଖି ମିଶାଇ କଥା ହେବାକୁ ତାକୁ ସହଜ ମନେ ହେବ ନାହିଁ। ଦେଖନ୍ତୁ କି ଏଇଠି ଦେଖିବେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ, ମାନେ ଦେଖିବେ କି ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି ସାମ୍ନାସାମ୍ନି, ସେତେବେଳେ ଦେଖିବେ କି ଝିଅ ବା ପୁଅ ହେଉନା କାହିଁକି କି ଆପଣ ସହିତ ଆଖିରେ ଆଖି ମିଶାଇ କଥା ହେବାକୁ ତାକୁ ଟିକେ ସହଜ ମନେ ହେବ ନାହିଁ। ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲ ପାଉଥିବ ନା, ତ ସେଇ ବ୍ୟକ୍ତି ଦେଖିବେ କି ଆପଣ ସହିତ ଆଖିରେ ଆଖି ମିଶାଇକି ଅଧିକ କଥା ପାଇଁ ଚାହିଁବେ। ଦେଖନ୍ତୁ କି ଏଇଠି ଝିଅଟା ଆପଣଙ୍କୁ ପସନ୍ଦ କରୁନାହିଁ ଏବଂ ଭଲ ପାଉନାହିଁ, ଆମେ ଦେଖନ୍ତୁ କି ସେ ଆପଣଙ୍କ ସହିତ ଅଧିକ କଥା ହେବ, କିନ୍ତୁ ଗୋଟେ କଥା ଆପଣ ଧ୍ୟାନ ଦେବେ କି ସେ ଆପଣଙ୍କ ସହିତ ଆଖିରେ ଆଖି ମିଶାଇ କଥା ହେବାକୁ ଚାହିଁବ ବି ନାହିଁ ଏବଂ ଅଧିକ ମିଶାଇବ ବି ନାହିଁ। ତ ଏଇଟା ହେଉଛି ପ୍ରଥମ ସଂକେତ ଯେଉଁଟା ଆପଣ ଧ୍ୟାନ ଦେବେ ଏବଂ ଏଥିରେ ଧ୍ୟାନ ଦେବେ କି ଝିଅଟା ଆପଣଙ୍କ ସହିତ କେତେ ଆଖିରେ ଆଖି ମିଶାଇ କଥା ହେଉଛି। ଯଦି କମ୍ କଥା ହେଉଛି, ତ ଜାଣିଯାଆନ୍ତୁ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣ ଦେଖିବେ, ତାହା ହେଉଛି କି ସେ ଆପଣଙ୍କୁ ଫ୍ରେଣ୍ଡ ଭାବରେ ହିଁ ବିବେଚନା କରିବ। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କ ସହିତ କୁଆଡ଼େ ଯାଉଛନ୍ତି, ତ ସେ କ୍ଷେତ୍ରରେ ଯଦି ତାଙ୍କୁ କୌଣସି ଜାଗାରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିଲା, ତ ସେହି ସମୟରେ ସେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କେମିତି ଦେଉଛି ଏବଂ ଆପଣଙ୍କୁ କେଉଁ ନଜରରେ ଦେଖୁଛି, ତାହା ଆପଣ ଦେଖିବେ। ଯଦି ସେ ଆପଣଙ୍କୁ ଫ୍ରେଣ୍ଡ ଭାବରେ ବିବେଚନା କରୁଛି ଏବଂ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ନେଇକି ତାଙ୍କୁ ଚିଡ଼ଉଛନ୍ତି ଏବଂ ସେଇ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଯଦି କ୍ଲିୟର କହିଦେଉଛି କି ହେଉଛି ମୋର ଫ୍ରେଣ୍ଡ ଏବଂ ଏହାକୁ ନେଇକି ମୁଁ କୌଣସି ସ୍ୱପ୍ନ ଦେଖୁନାହିଁ ଏବଂ ଇଏ ମୋ ପାଇଁ ବୟଫ୍ରେଣ୍ଡ ନାହିଁ ବା ଗର୍ଲଫ୍ରେଣ୍ଡ ନାହିଁ, ଏମିତି ଯଦି ଲୋକମାନଙ୍କୁ କହୁଛି, ତ କ୍ଲିୟର ହେଇଯାଆନ୍ତୁ କି ଆପଣଙ୍କୁ ସେ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ। ତ ପରବର୍ତ୍ତୀ ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅଟା ଆପଣଙ୍କୁ ଭଲ ପାଉନାହିଁ, ତାହା ହେଉଛି କି ଆପଣଙ୍କ ଉପରେ ତାର ଇମୋସନାଲ୍ ଆଟାଚମେଣ୍ଟ ହିଁ ନାହିଁ। ଦେଖନ୍ତୁ କି ଏଇଠି ଦେଖିବେ କି ଝିଅଟା ଆପଣଙ୍କ ସହ ଅଧିକ କଥା ହେବ ଏବଂ ଅଧିକ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଏଥିରେ କିଛି ସନ୍ଦେହ ନାହିଁ ଏବଂ ଡାଉଟ୍ ନାହିଁ। କିନ୍ତୁ ଗୋଟେ କଥା ଦେଖିବେ କି ଆପଣଙ୍କୁ ଏଠି ପସନ୍ଦ କରୁଛି ମାନେ ଆପଣଙ୍କ ଉପରେ ତାର ଇମୋସନାଲ୍ ଆଟାଚମେଣ୍ଟ ରହିବ ନାହିଁ। ଯେମିତିକି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଖରେ ଯେମିତି ଇମୋସନାଲ୍ ଆଟାଚମେଣ୍ଟ ଥାଏ ନା, ସେମିତି ଏଠି ଦେଖିବାକୁ ମିଳିବ ନାହିଁ। ତ ଏଇଟା ଯେ ଆପଣଙ୍କର ଥାର୍ଡ଼ ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ। ତ ପରବର୍ତ୍ତୀ ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ, ତାହା ହେଉଛି କି ଆପଣ ହିଁ ପ୍ରେମର ଇସାରା ଦିଅନ୍ତି କିନ୍ତୁ ସେ ଆପଣଙ୍କୁ ଟୋଟାଲି ଦିଏ ହିଁ ନାହିଁ। ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି, ଯଦି ଆପଣ ତାଙ୍କୁ ଭଲ ପାଆନ୍ତି, ତେବେ ଦେଖିବେ କି ଆପଣ ତାଙ୍କ ସହିତ ଫ୍ଲର୍ଟ କରିବେ ଏବଂ ତାଙ୍କୁ ଆପଣ କିଛି ଇସାରା ଦେବେ କି ଆପଣ ତାଙ୍କୁ ଭଲ ପାଉଛନ୍ତି। କିନ୍ତୁ ତାଙ୍କ ସାଇଡ଼୍ରୁ ଯଦି ଏମିତି କିଛି ଇସାରା ଆସୁନାହିଁ ଏବଂ ସେ ଆପଣଙ୍କୁ କୌଣସି ଇସାରା ଦେଉନାହିଁ ବା ଆଖିରେ ଆଖି ସେ କଥା ହେବା ଏବଂ ଆପଣଙ୍କ ସହିତ ଫ୍ଲର୍ଟ କରିବା ବା ଏବଂ ଆପଣଙ୍କ ସହିତ ରୋମାଣ୍ଟିକ୍ ଅନ୍ଦାଜରେ କଥା ହେବା, ଯଦି ଏମିତି କିଛି କରୁନାହିଁ, ତ ଜାଣିଯାଆନ୍ତୁ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଆପଣଙ୍କୁ ଭଲ ପାଉନାହିଁ। ତ ଏଇଟା ଆଜି ଆପଣଙ୍କର ଚତୁର୍ଥ ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ। ଏବଂ ଶେଷ ଏବଂ ଅନ୍ତିମ ସଙ୍କେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ, ତାହା ହେଉଛି କି ଆପଣଙ୍କୁ ନେଇ ତାର କୌଣସି ଭାବନା ହିଁ ନାହିଁ ବା ଫିଲିଙ୍ଗସ୍ ନାହିଁ। ଦେଖନ୍ତୁ କି ଆପଣଙ୍କର ତ ଫିଲିଙ୍ଗସ୍ ଅଛି ଆପଣ ସେଇ ଝିଅକୁ ନେଇକି ବା ସେଇ ପୁଅକୁ ନେଇକି ଏବଂ ଆପଣ ତାଙ୍କୁ ଚାହୁଁଛନ୍ତି, କିନ୍ତୁ ଏଇଠି ଗୋଟେ କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଯଦି ଝିଅ ଆପଣଙ୍କୁ ନେଇ କୌଣସି ଭାବୁନାହିଁ ବା ଆପଣଙ୍କ ଉପରେ ତାର କିଛି ପ୍ରେମ ଭାବନା ହିଁ ନାହିଁ ଏବଂ ଆପଣଙ୍କୁ ନେଇକି ତାଙ୍କୁ କିଛି ଅନୁଭବ ହିଁ ହୁଏ ନାହିଁ, କେବଳ ଫ୍ରେଣ୍ଡ ଭାବନା ହିଁ ତାଙ୍କ ମାଇଣ୍ଡରେ ଆସେ, ତ ସେଇ କ୍ଷେତ୍ରରେ ମୁଁ ଗ୍ୟାରେଣ୍ଟି ଦେଇଛି କି ଝିଅ କେବେ ବି ଆପଣଙ୍କୁ ନିଜର ବୟଫ୍ରେଣ୍ଡ ଭାବରେ ଗ୍ରହଣ କରିବ ନାହିଁ ବା ପୁଅଟା କେବେ ଆପଣଙ୍କୁ କେବେ ଗର୍ଲଫ୍ରେଣ୍ଡ ଭାବରେ ଗ୍ରହଣ କରିବ ନାହିଁ। ତ ଏଇଟା ହେଉଛି କିଛି ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କିନ୍ତୁ ଭଲ ପାଉନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।